ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱୟଂ ଆପଣମାନଙ୍କୁ welcome କରୁଛି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ମାନେ ଇଣ୍ଟ୍ରୋ ଏଇଟା ଆପଣ ଦେଖୁଛନ୍ତି ପରର ବାଲିଯାତ୍ରା। ମୁଁ ଯାଇଥିଲି କାଲି, ଇଣ୍ଟ୍ରୋ ସୁଟ୍ କରୁଛି ଆଜି। ହଁ, କାଲି ପୁରା ସଡ଼ନଲି ମୁଁ ଅଫିସରୁ ବାହାରିଲି ଏ ସିଫ୍ଟ କରିକିନା। ମୋ ଏ ସିଫ୍ଟ ହିଁ ନଥିଲା, ସିଫ୍ଟ ଚେଞ୍ଜ ହେଇକିନା ମୁଁ ଆସିଛି। କିଛି ପ୍ଲାନ୍ ନଥିଲା ବାଲିଯାତ୍ରା ଯିବାର। ମୁଁ ଆଗ ବାହାରିଲି, ତାପରେ ସାଙ୍ଗମାନଙ୍କୁ ଜଣେଇଲି ଯେ ମୁଁ ଯାଉଛି କଟକ, ବାଲିଯାତ୍ରା ଯିବା। ସେମାନେ ସବୁ ରେଡ଼ି ହେଲେ। ତ ଆଉ କିଛି ଇଣ୍ଟ୍ରୋ ଫିଣ୍ଟ୍ରୋ କିଛି ସୁଟ୍ କରିନି। ଆଜି ସକାଳୁ ଏଇନା ଉଠିକି ସୁଟ୍ କରୁଛି। ଏ ଲାଡୁର ମୋର ଉପରେ ବୁଲୁଥିଲୁ, ଇଏ ତାର ବୁଲୁଛି। ଲାଡୁ, ଲାଡୁ, ସିଏ ତାର କ'ଣ ଗୋଟେ ଏଇନା ଦେଖିଛି, ସେ କନଷ୍ଟାଣ୍ଟଲି ଅନେଇ ଚାଲିଛି। ତ ଆପଣ ବ୍ଲଗ୍ରେ ଲାଗି ରୁହନ୍ତୁ। ଚାଲନ୍ତୁ ଯିବା ବାଲିଯାତ୍ରା ଯିବା, କଟକ ଐତିହାସିକ ବାଲିଯାତ୍ରା। ଟୋଟାଲ୍ ଆପଣ ଫାଷ୍ଟରୁ ଲାଷ୍ଟ ଦେଖିବେ। ଆକ୍ଚୁଆଲି କହିବାକୁ ଗଲେ ଆମେ ବହୁତ କମ୍ ଟାଇମ୍ ବୁଲିଛୁ, କାରଣ ମୁଁ ଆସିକି ପହଞ୍ଚିଲା ବେଳକୁ ହିଁ ସନ୍ଧ୍ୟା ହେଇଗଲା। ସନ୍ଧ୍ୟା ବି ଲେଟ୍ ହେଇଗଲା, 7ଟା ବାଜିଗଲା। ସେଥିପାଇଁ ବେଶୀ ସମୟ ଆମେ ବୁଲି ପାରୁନୁ। ଆକ୍ଚୁଆଲି କହିବାକୁ ଗଲେ 30% କଭର୍ କରିଛୁ, କିନ୍ତୁ ବହୁତ ଜିନିଷ ଖାଇଛୁ, ବହୁତ ବୁଲିଛୁ। ବୁଲି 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 ରାତି 12ଟା ବାଜିଗଲା। ସେଥିପାଇଁ ତା ପରଦିନ ଉଠିକି ଏଇନେ ଇଣ୍ଟ୍ରୋଟା ସୁଟ୍ କରୁଛି। ତ ବ୍ଲଗ୍ଟା ଟୋଟାଲି ସ୍କିପ୍ କରିବେନି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଲାଷ୍ଟ ଜାଗା ଦେଖନ୍ତୁ। ଚାଲନ୍ତୁ ଯିବା।
ବ୍ଲଗ୍ ଆଉ କ'ଣ ବାଟରେ କରିବି? ମୋବାଇଲରେ ତ ଚାର୍ଜ ଜମା ନାହିଁ, 10%। ଭାବିଲି ଘରେ 10 ମିନିଟ୍ ବସେଇ ଦେଇକି ଯିବି ବୋଲି, ଘରେ ପହଞ୍ଚିବା ବେଳକୁ ଲାଇନ୍ ନାହିଁ। ଏବେ ଆମେ ଯାଉଛୁ ପ୍ରାତ ଘରକୁ। ପ୍ରାତ ଘରେ ଆଟଲିଷ୍ଟ 5 ମିନିଟ୍ ଚାର୍ଜ ବସେଇ ଦେଇକି ବାହାରିବା, ନହେଲେ କିଛି ଭିଡ଼ିଓ କଣ୍ଟିନ୍ୟୁ ହେଇପାରିବ ନାହିଁ। ଏବେ ସାଇ ସହିତ ଯାଉଛି।
ମୋର 10:30 ହେଇଯିବ।
ସାଇ ସହିତ ଯାଉଛି, ପ୍ରାତ ଘରେ ପହଞ୍ଚି ଚାର୍ଜଟା କରି ବାହାରିବା।
କ'ଣ ଆଣିବି?
ବୁଲିବା ଐତିହାସିକ କଟକ ବାଲିଯାତ୍ରା। ଚାଲନ୍ତୁ। ମୁଁ ଜଣେଇନି କିଏ କିଏ କ'ଣ ସବୁ ଆମେ ଯାଉଛୁ। ଆକ୍ଚୁଆଲି ଇଶା ଅଲରେଡ଼ି ଆମର ଆଉ କିଛିଟା ସାଙ୍ଗମାନଙ୍କ ସହିତ ପଳେଇଲେଣି। କଲ୍ୟାଣ ଘରେ ସବୁ ଆସୁଛନ୍ତି। ସେ ଆଗରୁ ପଳେଇଛି, 4:30 ସେ ଆଗୁଆ ପଳେଇଛି। ବାକି ଏବେ ସାଇର ମୋର ପ୍ରାତର ଯାଉଛୁ। ଶୁଭମ ଗଲାନି, ତାର କ'ଣ ଘର ଜଗିବାରେ, ତାଙ୍କର ଚାରି ପାଞ୍ଚଟା ଖଣ୍ଡେ ଘର ଅଛି, ସମସ୍ତ ଘର ଲୋକ ଯାଇଛନ୍ତି, ଇଏ ଘର ଜଗିବାକୁ ଆଜି ରହିଛି। ତ ଆଉ କିଛି ଡିଟେଲ୍ସରେ କହିବା ତ ଖାଲି ଅଫିସରୁ, ମୋର ତ ଅନପ୍ଲାନ୍ଡ ପୁରା ଥିଲା ଏଇଟା। ଅଫିସରୁ ବାହାରିଲି ତ ସାଙ୍ଗେ ସାଙ୍ଗେ ମୁଁ କଟକ। ମୋବାଇଲରେ ଟୋଟାଲି ଚାର୍ଜ ନଥିଲା ବୋଲି ମଝିରେ କିଛି କଣ୍ଟିନ୍ୟୁ କରିପାରୁନଥିଲି। ଏବେ ପ୍ରାତ ଘର ପାଖରେ ହେଇଗଲି। ଦେଖନ୍ତୁ, ପ୍ରାତ ଘର ପାଖରେ କେମିତି ସବୁ ପାର୍କିଂ ହେଇଛି। ଆମେ କିନ୍ତୁ ଫ୍ରି ପାର୍କିଂ କରିବା ଟୋଟାଲି ତା ଘରେ। ଏଇଠୁ ପୁରା ପାର୍କିଂ ଆରମ୍ଭ। ରାସ୍ତାରେ ଏମିତି ଭିଡ଼, ଲାଷ୍ଟକୁ ସାଇ ଡିଭାଇଡର ଉପରେ ଗାଡ଼ି ଚଢ଼େଇକି ଆଣିଲା। ଡିଭାଇଡର ଉପରେ ସାଇ ଗାଡ଼ି ଚଢ଼େଇ ଚଢ଼ିକି ଆଣିଛି, ନହେଲେ ଏତେ ଶୀଘ୍ର ବି ପହଞ୍ଚି ପାରିନଥାନ୍ତୁ। ଚାଲନ୍ତୁ, ଚାର୍ଜ ବସେଇ ସାରେ ଗେଟ୍ ପାଖରେ, ବାଲିଯାତ୍ରା ଗେଟ୍ ପାଖରେ ପହଞ୍ଚି ସେଇଠୁ କଣ୍ଟିନ୍ୟୁ କରିବା। ପ୍ରାତ ଘରେ ପହଞ୍ଚି ମୋବାଇଲଟା ଚାର୍ଜ ବସେଇଦେଲି। ଇଏ ମୁହଁ ଫୁହଁ ଧୋଇ ଦେଇଗଲା। ନାଇଁ କିଛି ନା, କ'ଣଟା କହୁଥିଲୁ ତୁ କହ।
ସେ କହୁଛି ଆଣ୍ଡାମାନରେ ଆଜି ବସିବ ନା ଆମାଜନରେ ବସିବ?
କ'ଣ କହୁଛି ସେ ତାର ବୁଝୁଥିବୁ। ଖାଲି 5 ମିନିଟ୍ ପାଖାପାଖି ଚାର୍ଜ ଟିକେ ହେଇଗଲେ ଆମେ ପଳେଇବା। ଇଶା ସେତେବେଳକୁ ଘନ ଘନ ଫୋନ୍ କଲାଣି, କଲ୍ୟାଣ ଫୋନ୍ କଲାଣି ଯେ କେଉଁଠି ହେଲାଣି। ଆଉ ମୁଁ ବାଦାମବାଡ଼ିରେ ଥାଇକି ତାଙ୍କୁ କହୁଛି ଘରୁ ବାହାରିଛି, କିନ୍ତୁ ପ୍ରକୃତରେ ଏଇନା ଘରୁ ବାହାରିକି ଆସିଲା ପରେ ମୁଁ ଆଉ ଜଣେଇ ନାହିଁ।
ଆଖି ପୁରା ଲାଲି।
ପହଞ୍ଚାରୁ ଦେଖିବା କ'ଣ ଖାଇବା ପିଇବା ସବୁ।
ଭୋକ କଲାଣି, ଆଗ ଖାଇବା।
ବହୁତ ଜୋର ଭୋକ। ମୁଁ ସକାଳୁ ଏ ସିଫ୍ଟ ସାରିଥିଲି, ସକାଳ 5:30ରେ ଖାଇଥିଲି, ଆଉ ଖାଇନି। ତାପରେ ମୋତେ ଭୟଙ୍କର ଭୋକ ହେଲାଣି। ତ ଚାଲନ୍ତୁ ଦେଖା ହବା। ଏଟା ସେ ପ୍ରାତର ଜିନିଷ ମାନେ ତୁ ଆରାମସେ ୟୁଜ୍ କରିବୁ। କର କର କର। ମୋ ଗୋଡ଼ରେ ଟିକେ, ଗୋଡ଼ରେ ଟିକେ।
500 ଟଙ୍କା।
ହଁ, ପ୍ୟାଣ୍ଟ ପକା। ହଁ।
ଏମିତି।
ହାତ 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 ହାତ।
ଏମିତିଆ ପାଞ୍ଚଟା ମୁଁ ଗାଣ୍ଡି ତଳେ ଗଳେଇ ଦିଏ।
ଏଇ ପକା, ଦେହ ସାରା ପକା, ଦେହ ସାରା ପକା, ସାରିକି ଯିବା ଏଇଟା ଆଜି।
ସବୁ ସାରି।
ଆଉ କ'ଣ କ'ଣ ସବୁ ରଖିଛି ସବୁ ସ୍ତ୍ରୀ ଲୋକ ଜିନିଷ କ'ଣ?
ଟେଡି ଦେଖା, ଟେଡି ଦେଖା।
ଏ ଏଇଟା ମୁଣ୍ଡରେ ଲଗା, ମୁଣ୍ଡରେ ଲଗା।
କ୍ୟାପଟା ଦେ। ଏଗୁଡ଼ା କିଏ ଲଗେଇବ ଅଛି?
ଲୋ କ୍ୱାଲିଟି।
ଅର୍ବାନ ଗବ୍ରୁ।
ହଁ।
ଏ ଯିବା ଯିବା, ଚାଲ।
ସୁଲସୁଲିଆ ଶୀତ ପାଗରେ ଆମେ ବାହାରିଲୁ ବାଲିଯାତ୍ରାକୁ। ସେ ପୁଣି କେମିତି?
ସାଇକୁ ଟିକେ ଗୋଲ ଗୋଲ କରିଦେବା।
ତିନି ଜଣ ଗୋଟାଏ ସ୍କୁଟି। କ'ଣ ବେ ଏଇଟା ତୋର? କୋଉ ସ୍କୁଟି ଏଇଟା ତୋର? ପ୍ଲେଜର। ତିନି ଜଣ ଗୋଟାଏ ପ୍ଲେଜର।
It's me pleasure.
ହଁ, ଚାଲ ଚାଲ ଚାଲ। ଆଗ ଖାଇବା ଖାଇବା ବି ନ ଖାଇଲେ ମୁଁ ଚାଲିପାରିବିନି। ଟିକେ ପେଟରେ ମୋ ଦାନା ଦରକାର।
ଲଙ୍କା ଚପ୍, କୋବି ଚପ୍ ଆଉ ମଥୁରା କେକ୍। ଆଜି ପୁରା ଜିମ୍ ର ସବୁ, ଆଜି ଜିମ୍ ଇଏ ଡାଏଟ୍ କୁ ଆଜି ଅଥେଣ୍ଟିକ ବାଲିଯାତ୍ରା ଖାଇବା ଖିଆ ହବ।
ଅଥେଣ୍ଟିକ ବାଲିଯାତ୍ରା ଖାଇବା। ତାକୁ ଟିକେ ଖାଇଦେଇକି ଚାଲିବା, ବଳ ଆସିବ ନା। ଗିରଗିରି ମାରି ଘୋଡ଼ା ଲେଖା ଦୌଡ଼ିବା ବାଲିଯାତ୍ରା ପଡ଼ିଆରେ।
ଆବେ, ତୁ ଘୋଡ଼ା ହେଇପାରିବୁନି।
ମୁଁ ହାତୀ ଭଳିଆ ଦୌଡ଼ିବି, ପାହୁଣ୍ଡ ପକେଇ ପକେଇ।
ହଉନି, ଆଗେ ରହିଯାଉଛି।
କଣ ସେ ଗାଡ଼ି ଚଢ଼େଇଲାଣି।
ରେଡି। ମାନେ ଏମିତି ସବୁ ଗାଡ଼ି, କାହା ଗାଡ଼ି ଥୁଆ ହେଇଥିଲା, ତାକୁ ସାଇଡ୍ କରିକି ଗାଡ଼ିକୁ ଡିଆଁ ଡିଁ କରିକି ରଖା ହେଇଛି ଗୋଟେ ସ୍ଲାବ୍।
ଗାଡ଼ିର ଇଜ୍ଜତ ନାହିଁ। ବାଜିନି ଡିଫେଣ୍ଡର।
କୋଉଠି ବା ଏଇଟା କିଛି ବାଜିବନି, ଗ୍ରାଉଣ୍ଡ କ୍ଲିୟରାନ୍ସ ବଡ଼ ଅଛି।
ଡିଫେଣ୍ଡର।
ହଁ।
ସାତଟା।
ଏଇ ଦହିବରା ଖାଇବା, ଭୋକ ହେଲାଣି, ଭୋକ ହେଲାଣି, ଦହିବରା ଖାଇବା।
ନାଇଁ ଭାଇ।
କାହିଁକି ଦହିବରା କାହିଁ ଖାଇବା? ଏ ଦହିବରା ଖାଇବା ଆଗ ମ।
ଭାଇ, ମାଗଣା ଖାଇବାର ଅଛି ଯଦି ତାହେଲେ ଦୟା କରି ଯାଇ ଖାଅ।
କାହିଁକି?
ପଇସା ଦେଇ ଖାଇବାର ନାହିଁ।
କ'ଣ ପାଇଁ?
ଖାଇଲା ପରେ ସେଉ ନାହିଁ, ଦହି ନାହିଁ, ଲୁଣ ନାହିଁ,
ବରା ବି ନାହିଁ।
ଖାଲି।
କାଲି ଆସିଥିଲୁ, କ'ଣ କାଲି ତୋତେ ଭଲ ଦେଲେନି ନା କ'ଣ? ଆଉ
ଭଲ ଲାଗିଲାନି।
କାହିଁକି? କ'ଣ ତୋତେ ବାବୁଲା ଦହିବରା ଭଲ ଲାଗିଲାନି?
ନା।
ଆଉ ତତେ ଏମିତି କୋଉଟା ଦରକାର କି?
ନାଁଟା ଅଛି, ଟେଷ୍ଟ ନାହିଁ, ଟେଷ୍ଟ ମିଳେ ବାଲିଯାତ୍ରା ପରେ।
ଭୁବନେଶ୍ୱର ବାଲା ହେଇଗଲାଣି। ଭୁବନେଶ୍ୱର ବାଲା ହେଇଗଲାଣି।
ସସ୍ ଖିଆ ଦହିବରା ଖାଉଛୁ ନା?
ଆଉ କଣ ଭଲ ଲାଗିବ?
ରାସ୍ତା ଜାମ୍ ବି ଅଛି। ମେନ୍ କ'ଣ କହିଲେ, ଏଇଠି ଆଗରୁ ଯେଉଁ ପାର୍କିଂ ହେଉଥିଲା ସେ ପାର୍କିଂ ଆଉ ନାହିଁ। ପାର୍କିଂ ସବୁ ଗୋଟେ ଏରିଆକୁ ପଳେଇଛି, ଗୋଟେ ଏରିଆକୁ ସବୁ ପାର୍କିଂ ପଳେଇଛି ବୋଲି ଏପଟ ଏରିଆଟା ଟିକେ ଫାଙ୍କା ଲାଗୁଛି, କାରଣ ଏଇଠି ଆଉ ପାର୍କିଂ ନାହିଁ ନା, ଫାଙ୍କା ଟିକେ ଲାଗୁଛି।
ଆରଥରକ ଆମ୍ବୁଲାନ୍ସ ରଖିବି ଘରେ, ଘରୁ ଆମ୍ବୁଲାନ୍ସ ଆସିବି ଏଇଠି ଓହ୍ଲେଇବି।
ହଁ, ଗୋଟେରେ ଚାରିଟା ଆଇସ୍କ୍ରିମ୍ ଯୋଉଠି ମିଳେ ଖାଇବା।
10 ଟଙ୍କାରେ ଚାରିଟା ଦରକାର?
ହଁ।
କୋଉଠି ଆଣିଛୁ?
ଆଇସ୍କ୍ରିମ୍ ଖାଇବୁ ନା, ଏଇ ଯୋଉ ପାଇପ୍ ବାଲା, ପାଇପ୍ ବାଲା।
ତତେ କାଠି ଚଟେଇ ଦେଇ ଛାଡ଼ିଦବ।
ଆରେ ରାଜୁଆଡ଼େ ଚୁସ୍କି ଖାଇବାନି? ରାଜୁଆଡ଼େ ଚୁସ୍କି।
ମାତ୍ର 60 ଟଙ୍କାରେ ନେଇଯାଆନ୍ତୁ ତିନି ତିନୋଟି ଆଇସ୍କ୍ରିମ୍।
ଏ 60 ଟଙ୍କାରେ ତିନିଟା ଆଇସ୍କ୍ରିମ୍ ଖାଇବନି?
60 ଟଙ୍କା
ମଥୁରା କେକ୍ ନାଇଁ।
କୋଉଠି ସେଠି ଖାଇବେ ସିଆ?
ତୁ ଆଇଛୁ କୋଉଠୁ? ହେଁ?
ଆରେ ମୁଁ ଭାବିଲି କୋବିରେ ପଡୁଥିବ ପିଆଜ।
ତତେ ସବୁ ବଡ଼ ଦରକାର ନା, ସେଟା ମାଗ ଆଣେ, ଯେତିକି ଅଛି ଯେତିକି ସାଇଜ୍ ଅଛି ଖାଇଦେବା ଆଗ।
ଯାଇକି ଆଣି।
କ୍ୟାସ୍ ଦେଲୁ।
ଦ ଯା ପଳା।
ବଡ଼ ନୋଟ।
ଇଏ ଅବିଯାଏ ଜାଣିନାହିଁ ଯେ ମଥୁରା କେକ୍ ବରା।
ଆରେ ମୁଁ ଭାବିଲି କୋବି ଚପରେ।
ଛୋଟ ନୋଟ ନାହିଁ ତୋର?
ଗୋଟେ ବାହାର କରୁନୁ।
ଦ କଚକା ଚୁଡ଼େଇ ଦବା, ଦ ଦ ଏଇଟା ଦ।
ହଁ ଦେ, ନେଇଯିବ ନା କଣ ପର୍ସଟାକୁ? ଯା ଜଲ୍ଦି ଧରିକି ଆ।
ଶୁଣୁ, ଗୋଟେ କୋବି ଲଙ୍କା।
ଭୟଙ୍କର ଭିଡ଼ ଅଛି। ଯାହା ମାନେ ଭିଡ଼ିଓ ମାନଙ୍କରେ କହୁଛନ୍ତି ଯେ କମ୍ ଭିଡ଼, କମ୍ ଭିଡ଼, କିଛି କମ୍ ଭିଡ଼ ନୁହେଁ, ଯେମିତି ଭିଡ଼ ହେବା କଥା ହଉଛି ସେମିତି ହିଁ ଭିଡ଼ ହେଉଛି। ଆଣ ଜଲ୍ଦି।
ମଥୁରା ଗରମ ଖାଇହବନି।
ସେଇଠୁ କାହିଁ ପଳେଇ ଆଇଲୁ?
ଲାଗିଲା 200, 200, 200, 200।
ଦେ ହାତଟା।
ୱାନ୍ ସଟ୍ 200।
ବାପା ତାକୁ 200 ଟଙ୍କା ଦେଇଛନ୍ତି ବାଲିଯାତ୍ରା କରୁଛି।
ଏଇ, ଆକ୍ଚୁଆଲି ମୋ ଭଉଣୀ ଏଇଟା ପକେଇଛନ୍ତି ତାଙ୍କର ଷ୍ଟଲ୍ଟା ଅମୁଲ ଆଇସ୍କ୍ରିମ୍। ମୁଁ କିନ୍ତୁ ଜାଣିନଥିଲି, ଏବେ ହିଁ ଦେଖିଲି।
ଯା ଭିଡିଓ ବାଇଟ୍ ନେ।
ତାଙ୍କର କଣ ବାଇଟ୍? ଆମେ ଅଭିଯାଏ ଖାଇନଥିଲୁ, କିନ୍ତୁ ମୁଁ ଲୋକେସନ୍ ବି ଜାଣିନଥିଲି। ମୁଁ ଜାଣିଛି ମୋ ଦିଦିଙ୍କ ଦୋକାନ ପଡ଼ିଛି, କିନ୍ତୁ ଲୋକେସନ୍ ଜାଣିନଥିଲି। ଆରମ୍ଭ ହେଲା ଫ୍ରିରୁ।
ଫ୍ରି।
ତାପରେ ଆଙ୍କର ପଡ଼ୁଛି ମହାଲକ୍ଷ୍ମୀ କ୍ୟାଟରିଂ, ସେଇଠି ଫ୍ରି।
ଏଠି ପୁରା ଦବେଇକି ଖାଇବା ହେଲା, ଦବେଇକି। ଷ୍ଟିକ୍ ଫିକ୍ ସବୁ ଆମ ପାଇଁ ମାଗଣା।
ନା ଏଇଠି
କିନ୍ତୁ ଆପଣମାନେ ଆସିଲେ ପଇସା ଦେବେ।
ଏଇଠି ଏଇସବୁ ଆଇଟମ୍ ଗୁଡ଼ା ଅଛି, ଦେଖି ଦେଇଥାନ୍ତୁ। ଜଷ୍ଟ ଆମ ବୋଇତ ଗେଟ୍ରୁ ଏଣ୍ଟ୍ରି କରିବେ, ଲେଫ୍ଟ ସାଇଡ଼୍ ଯିବେ, ଟୋରା ଟୋରା ସାମ୍ନା ଦୁଇଟା।
Super dragon train.
ବାସ୍ ସେଇଟା, ଏଇଟା ସୁପର ଡ୍ରାଗନ୍ ଟ୍ରେନ୍ ଅଛି, ତା ଫ୍ରଣ୍ଟରେ ଏଇଟା। ଏଇଟା ଆସନ୍ତୁ, ବହୁତ କମ୍ ରେଟ୍, ଆଫୋର୍ଡେବଲ୍ ରେଟ୍, ମାନେ ବାଲିଯାତ୍ରା ଭଳି ଅଧିକା ହାଇ।
ଟେଷ୍ଟ ବି ବହୁତ ଭଲ।
ତୁ ଅଭିଯାଏ ଗୋଟେ ଆଇଟମ୍ ହିଁ ଟେଷ୍ଟ କରୁଛୁ, ସବୁ ଯାକ କେମିତି କହିଦେଉଛୁ?
ଆରେ ଆମେ ଜାଣିଛେ ଟେଷ୍ଟ ବହୁତ ଭଲ।
ନା, ନା। ଆକ୍ଚୁଆଲି ହାଇଜିନ୍ ମେଣ୍ଟେନ୍ ହେଇକି ହେଉଛି, ସେମିତି କିଛି ନାହିଁ। ମୁଁ ଜାଣିଛି ଆମରି ଦୋକାନ।
ଓପନ୍ କିଚେନ୍ ଭାଇ, ଓପନ୍ କିଚେନ୍, ଭିତରେ କିଛି ନାହିଁ।
ତ ଆସନ୍ତୁ, ଟେଷ୍ଟ କରିକି ଯାଆନ୍ତୁ, ଖାଇକି କୁହନ୍ତୁ। ଆଉ ଭେଜ୍ ରୋଲ୍ଟା ଖାଇକି କହ କେମିତି ଲାଗୁଛି?
First bite.
ଓହ କି ମଧୁର!
ନା, ଜେନ୍ୟୁନ୍ ରିଭ୍ୟୁ ଦେବୁ।
ସଫ୍ଟ ଅଛି, ବଢ଼ିଆ ହେଇଛି।
ତ ଆମେ ଅଲ୍ଟରନେଟ୍ ରାସ୍ତାରୁ ପଶିଥିଲୁ, ଏଇଟା ହେଉଛି ଏଇନା ମେନ୍ ଆମ ବୋଇତ ଗେଟ୍।
ଆମେ ଏଇନେ ଓର୍ମାସ ଆଡ଼େ ଯାଉଛୁ, କାରଣ ଭିଡ଼ିଓ ଟୋଟାଲି କରି ହେଉନି। ଯାହା ଭାବିଥିଲୁ ଭିଡ଼ିଓ ଜମା ବି ଯାହା ଭିତରେ ହେଇପାରୁନି, କାରଣ ଆମେ ପ୍ରପର୍ ବ୍ଲଗର ନୁହଁ। ତ ଯାହା ଯେମିତି ହେଇପାରୁଛି ହେଇପାରୁଛି, କେବଳ ଭିଡ଼ ହିଁ ଦେଖେଇ ହେବ, କିଛି କ'ଣ କିଛି କରିହେବନି, କାରଣ ବହୁତ ଏକ୍ସେସ୍ ଭିଡ଼ ଅଛି, ଯେଉଁଟାକି ମାନେ ମୋବାଇଲ କାଢ଼ିବାକୁ ବି ଡର ଲାଗୁଛି। ମୋବାଇଲ କାଢ଼ିଲେ ଚାଲି ହେଉନି, ଚାଲିଲା ବେଳକୁ ମୋବାଇଲ ବି ସୁଟ୍ କରି ହେଉନି। ଯିଏ ଯୋଉ ବାଟେ ପାଉଛି ଆମେ ପଶୁଛୁ।
ପାଇଁ ଉଦ୍ଦିଷ୍ଟ ଆଉ କିଛି ଭିନ୍ନ ସ୍ୱାଦର ପରିବେଷଣ। ଉଭୟ ସାର୍ ଏବଂ ମ୍ୟାଡାମଙ୍କୁ ବହୁତ ବହୁତ ଧନ୍ୟବାଦ। ନିଜର ଆସନ ଗ୍ରହଣ କରିବା ହୁଅନ୍ତୁ। Thank you madam, ମଞ୍ଚର ସବୁ ସପୋର୍ଟ ପାଇଁ।
ଓର୍ମାସ ଗେଟ୍ ପାଖରେ ପହଞ୍ଚିଗଲୁ। ଓର୍ମାସ ଗେଟ୍ ପଛପଟ ଗେଟ୍ଟା ଏଇଠି ଥିବ। ଇଶା ହରି ଆସିଥିବେ। ଇଶା, ବାକି ସାଙ୍ଗ ଇଶା କୋଉଠି? ତମ ଷ୍ଟଲ୍ ପାଖରେ ଅଛି ଏଠି କୋଉଠି? ସେଇ ଓର୍ମାସ ଭିତରେ କୋଉଠି ଗୋଟେ ଅଛି, ତାକୁ ସେଇଠି ଦେଖାହବ। ତାପରେ କ'ଣ ଖାଇବା? ଏବେ ତ ଟିକେ ଖାଇକି ଆସିଲେ ଭେଜ୍ ରୋଲ୍, ପ୍ରାତ ଖାଇଲା ଚିକେନ୍ ରୋଲ୍। ତାପରେ ଆଉ କ'ଣ କ'ଣ ଖାଇବା ଦେଖିବା।
ଜିନ୍ଦାବାଦ। ହେଲା ବରା ଖାଇବା ହେଲା। ଯିବା ଖାଲି।
ହଁ, ଏମିତି ଖାଲି ଆଉ କ'ଣ ଏଇଠି କ'ଣ ଶାଢ଼ୀ କିଣିବୁ?
ଏଇଠୁ ଜୁମ୍ କରିକି ଷ୍ଟଲ୍ ଗୁଡ଼ା ଦେଖ।
ହଁ, ଏଇଠୁ ଦେଖିଦବ ଷ୍ଟଲ୍ ଗୁଡ଼ା, ଯାଇ ହବନି।
ଢିଲା କରିଚାଲିଲାଣି।
ଏଇଠି କୁର୍ତ୍ତି, ଶାଢ଼ୀ, ହଳଦୀ ଗୁଣ୍ଡ, ବେଡ଼ସିଟ୍, ତକିଆ ଖୋଳ, ଏଗୁଡ଼ା ସବୁ ଏପଟ ସାଇଡ଼୍ରେ। ସେପଟ ଖାଇବା ଆମ ଲୋକେସନ୍ ସିଆଡ଼େ।
ଆମେ ନେଳିଆ ବ୍ୟାନର ଯୋଉଠି, ଆମ ଭାଇମାନେ ସେଇଠି।
ନେଳିଆ ବ୍ୟାନର ମାନେ ପ୍ରାତଘରର ମହାଲକ୍ଷ୍ମୀ କ୍ୟାଟରିଂ କଥା ସେ କହୁଛି। ଶଳାକୁ ଦେଖନ୍ତୁ, ଆଚାର ମାଗି। ହଁ, ଗଳେଇ ତ ଦେଲୁ, ଖାଉଛୁ କ'ଣଟା?
ରାଗ ଅଛି।
ନେ।
ତାକୁ କାଟି। ତାକୁ କାଟି ଚୁଚୁମେଇ ଦେଇ ଛାଡ଼ିଦେଲା। ତାକୁ ଖାଲି ଚାଖିବାକୁ ଯାଇଥିଲୁ?
କେମିତି ଲାଗିଲା?
ଖାଲି ଚାଖିବାକୁ ଯାଇଥିଲୁ?
ହଁ।
ଆ ପାଖରୁ ଗୋଟେ ମିଠା ଆଚାର ଚାଖ। ଗୋଟେ ମିଠା ଆଚାର ଚାଖ।
ମୁଁ ତ ସବୁ ଜାଗାରେ ଯିବି ଆଉ।
ଯା, ତୁ ହିଁ ତୁ ଆମ ବଡ଼ ଭାଇଟା, ଯା ଗୋଟେ ମିଠା ମିଠା ଗୋଟେ ଧରିକି ଆ।
ମୁଁ ଜିନି ଦବ ଦି ଜଣ।
200 ଟଙ୍କା ଅଛି ତ ବିକିଲେ କିଣିକି।
ଏବେ ମୋ ପଇସାକୁ ଅପବ୍ୟବହାର କରିବନି ମତେ ଲାଗେ। କାଟିଲୁ?
ହଁ।
ସ୍ୱପ୍ନ ରାଜସ୍ଥାନର ଆଗ ପ୍ୟାଚ କଚୋଡ଼ି ଖାଇବୁ ବୋଲି ଆଗ ଏପଟେ ଟୋକନ କଟା ହେଲା। ପୁଣି ତାପରେ ସାଇ ସେପଟେ ଲାଇନରେ ଛିଡ଼ା ହେଇଛି, ତାକୁ ଟୋକନ ଦେବ, ସିଏ ନେଇକି ଆସିବ। ମୁଁ ସେତିକି ପର୍ଯ୍ୟନ୍ତ ଏପଟ ସେପଟ ଏଠି ବୁଲୁଥାଏ। ଇଶା ହେରିକା କେଉଁଠି ଅଛନ୍ତି, ସେମାନେ ଆସିକି ପହଞ୍ଚୁଥିବେ। ଆଉ ସେ ସେପଟ ସାଇଡ଼୍ରେ କେଉଁଠି ଗୋଟେ ଅଛନ୍ତି, ସେ ଆଉ ଗୋଟେ କେଉଁଠି ଖାଉଛନ୍ତି। କ'ଣ ହେଲା?
ଶୁଣ ସାଇ, ଟିସୁ ନେଇ ଆସିଥିବୁ ତିନି ଚାରିଟା ନେଇ
ଆଉ ତମମାନେ ଖାଇ କୁହ, କେମିତି ଲାଗୁଛି? କେମିତି ଲାଗୁଛି?
ପୁରା ସୁଆଦ।
ଗାଢା କରି କହିଦଉଛି।
ଖା।
ନେ ନେ ନେ।
କେମିତି ଲାଗିଲା?
ଭଲ ଲାଗୁଛି।
ଭାଇ, ପ୍ରେଡିକ୍ସନ୍?
ଭାଇ, ପସନ୍ଦ କରା ଭଲ ଯେ, ଯେତେ ଯୋଉ ପସନ୍ଦ ସେ ଆଗରୁ କରି ଆସିଛି, ସବୁ ପସନ୍ଦ ଭଲ।
ମୁଁ କିଛି କହିବିନି, ନୋ କମେଣ୍ଟ।
ଏଇ ହଉଛି ଆମ ପ୍ରାତର ମହାଲକ୍ଷ୍ମୀ କ୍ୟାଟରିଂ ନା ଖାଇବା।
ଯେମିତି ହେଲେ ଆସି ଥରେ ଟ୍ରାଏ କର।
ଖାଇବା ପ୍ରକୃତରେ ବହୁତ ଭଲ। ଏଇଟା ତ ବାଲିଯାତ୍ରା କଥା ଛାଡ଼ନ୍ତୁ, ଆମେ ଏମିତି ଅଲଗା ଟାଇମ୍ରେ ବି ବହୁତ ଥର ଖାଇଛୁ ଆଙ୍କର। ବହୁତ ଟେଷ୍ଟ।
ଟେଷ୍ଟ।
କାଇଁ ପ୍ରାତ, କାଇଁ ପ୍ରାତ ତ ସାମ୍ନାକୁ ଆସିବନି।
ଓନର।
ଓର୍ମାସ ଭିତରେ ପଶିଲା ପରେ ତ ଲେଫ୍ଟ ସାଇଡ଼୍ରେ ତାଙ୍କୁ ପଡ଼ିବ, ପୁରା ଲାଷ୍ଟ କର୍ଣ୍ଣରକୁ ମହାଲକ୍ଷ୍ମୀ କ୍ୟାଟରିଂ। ଆଉ ଏଇଠି ମହାଲକ୍ଷ୍ମୀ କ୍ୟାଟରିଂକୁ ଆସି ପ୍ରାତ ନାଁ କହିଦେବେ, ନହେଲେ ଫଟୋ ଦେଖେଇଦେବେ, 20% flat discount. ମୋ ଦେଖା, ମୋ ଦେଖା।
ଆଉ
ମୋ ନ ଦେଖିଲେ କ'ଣ ଫଟୋ ନାହିଁ? ଫଟୋ ପକେଇଦେବି। ଆରି ନାଁ ଦେଖେଇବି, ଆଙ୍କରି ଏଇଟା ଆକ୍ଚୁଆଲି 20% ଫ୍ଲାଟ୍ ଡିସକାଉଣ୍ଟ, ସେୟା ତ?
20% ଏକ୍ସଟ୍ରା।
Kindly visit.
ଡଷ୍ଟବିନରେ ପକେଇଦେବି।
ଆଜି ଭାଇ ଓଡ଼ିଆନରେ କ'ଣ ସବୁ ଅମୃତ, ରସାମୃତ, ବିଷ ଅମୃତ ସବୁ ମିଳୁଛି, ସେଇଟା ସବୁ ପିଇବା। ପିଇବା ଆମର ହେଇଗଲା।
100 ଦଶ ସାଇ।
ଆଉ ଗୋଟେ ରସଧାରା।
ଏଇଟା କ'ଣ ଗୋଟେ ରସାମୃତ।
ମସଲା, ଏଇଟା ମସଲା।
ଏଇଟା ମସଲାମୃତ, ଏଇଟା ରସାମୃତ, ଏଇଟା ହେଉଛି ରସଧାରା।
ଏଇଟା ପୁରା ରସିଲା।
ମାନେ ତ ଆକ୍ଚୁଆଲି କ'ଣ ଟ୍ରେଣ୍ଡ ଚାଲିଛି ଏଇଟା, ବହୁତ ବଡ଼ ବଡ଼ ବ୍ଲଗର୍ସ ମାନେ ଏଠି କରିଛନ୍ତି, ତ ସେଇଟା ଟେଷ୍ଟ କରିବାକୁ ଆମେ।
ଏଇଟା ସୋୟା। ଏଇଟା ମସଲା।
ଆମେ ତ ଗରିବ ଗରିବ ବ୍ରୋକର, ମାଗଣା ଖିଆ ଆମେ।
ଛୋଟ ମୋଟିଆ।
ମାଗଣା ଖିଆ।
ଲୋ ଗ୍ରେଡ୍।
ମସଲାକୁ ଯିବେ।
କ'ଣ ଏଇଟା ପିଉଛୁ?
ରସାମୃତ।
ହୁଁ।
ହଁ, ଇଏ ଦି ଜଣ ପିଇକି ହୁଁ ଆ ହେଲାଣି। ମୁଁ ଧରିଥିବି, ମୋବାଇଲ ଧରିଥିବି, ସାରିଦେବେ।
ଏଇଟା ପିଇବୁ।
ଆରେ ଆ ଭିତରେ ଦେଖ, ରସଗୋଲା ବି ପଶିଛି ଛୋଟ ଛୋଟ।
ନାଇଁ, ପିଇ ସାରେ।
ପିଇବା ଦଉଛି।
ଦବୁ ତୁ?
ଭଲ ସବୁ ପଡ଼ିଛି ଓ ନାହିଁ।
ତ ଭରା ନେଇକି ଆଇଛୁ।
ହଉ।
ସରିବା ଆମେ ଯିବା।
ହଉ ହଉ, ଯା।
ଭରା କିଛି ଟେନସନ ନାହିଁ ଭାଇ, ପହର ଦେଇଛି ମାନେ ସରିଲା ତାର।
ତ ସେଇଟା ପିସା ଏବେ ନରୁଲା କୁଲଫି, କିନ୍ତୁ ଯୋଉଟା ଆକ୍ଚୁଆଲି ବରା ଆଳୁ କଷା କି ମଥୁରା କେକ୍ ଅଥେଣ୍ଟିକ୍ ଜିନିଷ ଅଭିଯାନ ଆମେ କିଛି ଖାଇନୁ।
କେଶର ପିସ୍ତା।
ଭାଇ, 35 ଟଙ୍କିଆ ତିନିଟା ଦେଇଦବୁ।
କେଶର ପିସ୍ତା ତିନିଟା।
ହାଇ ଗାଇସ୍, ଦେଖ ଜେନା।
ଆମ ପିଲା ଆସିଲେ ଖାଲି ଖାଇବା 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 ଖାଇବା, ଗୋଟେ ଖାଇବା। ଆଇସ୍କ୍ରିମ୍ ଖୋଲା ହେଇନି, ଆଇସ୍କ୍ରିମ୍ ଖୋଲା ହେଇନି, ଏଇଟା କହିଲାଣି ବରା ଆଳୁ କଷା ଖାଇବା ପାଇଁ। ତୁ ଅପେକ୍ଷା କର, ଖାଇବା ସବୁ ଖାଇବା, ତ ଦେଶ ଖାଇଯିବୁ।
50 ଟଙ୍କା ଅଛି, ଉଡ଼ା ହବ।
ଆଇସ୍କ୍ରିମ୍ ଖୋଲା ହେଇନି, କହୁଛି ବରା ଆଳୁ କଷା ଖାଇବ। ଧୈର୍ଯ୍ୟ ନାହିଁ, ଖାଲି ହାଁ ହାଁ ହଉଛି।
ଆଗ କାଲି ଆଜି ଶନିବାରଟା ପଡ଼ିଗଲା।
ନହେଲେ
ନା କ'ଣ କରିଥାନ୍ତୁ?
ବୁଧବାର ଆସିଥିଲି।
ରବିବାର ତ ମାଣ୍ଡୁ ଖାଉନି ବୋଲି ତୁ ଆଇଁଷ ଛାଡ଼ି ଦେଇଛୁ, କାଲି ତ ରବିବାର।
ଏ ଇଶାର ସୂଚନା କେନ୍ଦ୍ରରେ ଦବା ନା?
ଦବା।
କହିବା?
ଏ କରିବା କରିବା ସାଇ, ତୁ କରିଦବୁ।
ଆଁ?
ହୁଁ ହୁଁ ଗାଡ଼ି ଖ।
ଏକ୍ସଟ୍ରା ନରୁଲା କୁଲଫି ଦିଆହବ।
ନରୁଲା ନୁହେଁ, ତୁ ଯୋଉ ବ୍ରାଣ୍ଡ କହିବୁ।
500 ଟଙ୍କା ଦେ।
ଦେବି।
ଏପଟ ହାତରେ ଦବୁ, ଏପଟ ହାତରେ।
ନେଟ୍ କ୍ୟାସ୍। ତୁ ସେଇଠି ଖାଲି ଆନାଉନ୍ସମେଣ୍ଟ ଷ୍ଟାର୍ଟ ହବ, ତୋ ହାତ ପଛ ପକେଟରେ ଟଙ୍କା 500 ଗୁଞ୍ଜା ହେଇଯାଇଥିବ। କହିବୁ ତ?
କହିବୁ ଇଶାନାରେ 102 କି 105 ନମ୍ବର ଷ୍ଟଲରେ ଆସି ଦେଖା କର।
ରେକର୍ଡିଂ ଷ୍ଟାର୍ଟ କରିନଥିଲି, କେତେ କ'ଣ କହିଥିଲି। ଆକ୍ଚୁଆଲି ଇଶା ଅରୁମାସ ଭିତରେ ଅଛି, କିନ୍ତୁ କୋଉଠି କାହା ସହିତ ବୁଲୁଛି ଜଣା ପଡୁନି।
ଜଣା ପଡୁଛି, କିନ୍ତୁ କନଫର୍ମ ନୁହଁ କେତେ ଜଣ
ବୁଲୁଛି, କିନ୍ତୁ ସିଏ କେତେ ଜଣ ସହିତ ବୁଲୁଛି ସିଏ ଜାଣିଥିବ।
ଆମେ ତ ଜାଣିଛୁ ଆଣ୍ଡାମାନ ଆସିଛି।
ବାକି ସାଇର ପ୍ଲାନ୍ ଅଛି ସୂଚନା କେନ୍ଦ୍ର କହିବାର, ଯଦି ସେ ଡାକିଦେଲା ତ।
ମୋର ଏକ୍ଜିକ୍ୟୁସନ ତାର।
ପ୍ଲାନ୍ ଆମର, ହଁ ପ୍ଲାନ୍ ଠିକ୍ କଥା, ପ୍ଲାନ୍ ଆମର, ଏକ୍ଜିକ୍ୟୁସନ୍ ତାର। ଯଦି ସେ କହିଦେଲା ସାହସ ଦେଖିକି ତ ଭଲ କଥା, ନହେଲେ ଇଶା ତା ପରଦିନ ବ୍ଲଗ୍ରେ ତୁ ଆମ ଡିସିସନ୍ଟା ଶୁଣିକି କ'ଣ କମେଣ୍ଟ ଦେବା କଥା ସାଇକୁ ପର୍ସନାଲି କଲ୍ କରି କହିଦେବୁ। ରସାମୃତ, ବିଷଅମୃତ।
ଆକ୍ଚୁଆଲି ଭଲ।
ନା ନା, ଯାହା ବି ଯୋଉ ଅମୃତ ପିଇଲୁ ଓଡ଼ିଆ ନା ନା, ସବୁ ମାନେ ବଢ଼ିଆ ଟେଷ୍ଟ, ଏକ ନମ୍ବର ଟେଷ୍ଟ ଥିଲା।
ଓଡ଼ିଆଣୀ ପୁରା ଅଲଗା।
ଆଉ ଯେଉଁ କହିଛନ୍ତି ବହୁତ ବଡ଼ ବଡ଼ ବ୍ଲଗର୍ସ ମାନେ କରିଥାନ୍ତି, ଜଷ୍ଟ ତାଙ୍କ ନାଁ ଧରିଛି ସେ ତ ପନିର ବ୍ଲଗର ଏଇଠି ନାରାୟଣ ଇନ୍ the house.
ଆଉ Mohanty blogs, Kali blogs, biggest collaboration, biggest collaboration ଲାଗୁନି ବା।
ଆମେ ଛୋଟ, ଇଏ ମୋଠୁ ହାଲକା ଛୋଟ, କାରଣ ଇଏ ନୂଆ ନୂଆ ହେଇଛି।
କେମିତି ଲାଗିଲା? କେମିତି ଲାଗିଲା? ଏବେ ରିଚାର୍ଜ କଲା।
ଇଏ ଦେଖ, ଇଏ ଶହେଟି ଆସୁ ଆସୁ କ'ଣ କରିବୁ? ଖାଇବୁ ଖୋଲା ଦେଖେଇଲୁ, ଆଠେଣି ଚାରିଣି କେତେ ଟଙ୍କା ତୁ ଧରିକି ଆଇଛୁ, ଦେଖ ପଇସା ଦେଖେଇଲୁ।
ହଁ।
ହଁ।
ର ର ର, ହୁଅନି। ଏ
ଶଳା ଆସୁ ଆସୁ କ'ଣ ଧରି କ'ଣ ଆଇଛୁ? କ'ଣ କିଣୁଛୁ କ'ଣ?
ସିଏ ନବ ଏବେ।
ଚା ଛଣା। ଆଗେ ପୁରା ବୈବାହିକ ଲୋକଟିଏ, ମାନେ ଆସୁ ଆସୁ ଖାଲି କହିଲାଣି।
ବ୍ଲଗଟା ଦେଖିବୁ କଣ କହିଛି ସାଇ।
ତୋ ସହିତ ଯାହା ଯାହା ହେଇଥାନ୍ତା, ତୁ ଖାଲି ମିଳିଗଲୁ ବୋଲି।
ଡକା ହେଇସାରିଲାଣି।
ଡକା ହେଇସାରି ତୁ ତୋ ଯୋଗ ଭଲ, ତୁ ମିଳିଗଲୁ ବୋଲି।
ଓ ନହେଲେ ଡାକିଥାନ୍ତା।
ଆଉ
ଏଠି ନା କଣ ଏଇଟା?
ହଁ, ନା ପିଆଜ ମିଳିଲା, ଆମେ ଖାଇଲୁ, ଆଙ୍କୁ ରେକମେଣ୍ଡ କଲୁ, ତମେ ବି ଖାଇ କୁହ କ'ଣ ଏମିତି ହେଇଛି।
କହିଲୁ ଠିକ ଠାକ ଲାଗୁଛି ଆଉ।
କାଳି ବ୍ଲଗ୍ସ କେମିତି ଲାଗୁଛି?
ଫାର୍ଷ୍ଟ ଟାଇମ୍ ଖାଉଛି ଦେଖେ।
ନା, ଫାର୍ଷ୍ଟ ଟାଇମ୍ ତ ଖାଉଛୁ, ଟେଷ୍ଟ କରିବ କେମିତି ଲାଗୁଛି।
ଆବେ ଚଟନି ଖାଇ କହନି ପୁରା।
ଫାର୍ଷ୍ଟ ଟାଇମ୍ ସବୁ ଜିନିଷ ଭଲ ଲାଗେ ନା?
ହଁ, ଚଟନି ସହିତ ଲଗେଇ ଖା।
ବଢିଆ ଲାଗୁଛି।
ନା, ଭଲ ଲାଗୁଛି। ମାନେ ନା, ମୁଁ ଏଇଟା ଆଗରୁ ବି ଖାଇଛି, ବହୁତ ଅଏଲି ଥାଏ, ଅଏଲି ନା।
ସବୁ ଜିନିଷ ଭଲ ଲାଗେ। ଏଥିରେ ଅଏଲି ଅଛି।
ଅଛି, ବହୁତ ଅଏଲି ଥାଏ, ମାନେ ହାତକୁ ଚିପଚିପା ଲାଗେ, ହାତ କିଛି ଲାଗୁନି।
ଉପରକୁ ଟେକ। ହଁ, ଦେଖା ହଉନି।
ତ ମୁହଁ ଦେଖାଯାଉନି, ମୁଁ କିନ୍ତୁ ଆକୁ ଦେଖାଉଥିଲି। କେମିତି ଲାଗୁଛି କନ୍ଦରକଣା?
ତୁ ଖାଇବୁ କି?
ନା ନା, ଆମେ ଖାଇଯାଉଛୁ।
ସାଇ କହୁଛି ଆଉ ଖୋଜେ।
ଖୋଜ ଆଉ 20-30 ଟଙ୍କା ହେଲେ ହେଇଯିବ।
ଏ ଆମକୁ ଏଇନେ ଗୋଟେ 10 ଟଙ୍କା ମିଳିଲା, ତଳେ ଖୋଜେ, ତଳେ ଖୋଜିଲେ କାଳେ
ରଖିଲୁ।
ଦେଖ ଦେଖ, ଆ ତଳେ ଦେଖ, ତଳେ ଦେଖ।
ମାରି ଦଉଛି, ହାତ ମାରି ଦଉଛି।
ଆବେ, ଆଉ 20-30 ଟଙ୍କାରେ ଆଇସ୍କ୍ରିମ୍ ଗୋଟେ ହେଇଯିବ।
ହଁ ବେ, 60 ଟଙ୍କା ଖଣ୍ଡ ହେଇଗଲା ଆଟଲିଷ୍ଟ ସମସ୍ତଙ୍କ ଆଇସ୍କ୍ରିମ୍ ପଇସାଟା ତ ଉଠିଯିବ।
ତଳେ ପଡ଼ିଥିବ କୋଉଠି।
ଏବେ ଖାଇଲୁ ଆମେ ବାଲିଯାତ୍ରାର ଅଥେଣ୍ଟିକ୍ ବରା ଆଳୁ କଷା, ଢେଙ୍କାନାଳ ପ୍ରସିଦ୍ଧ ବରା ଆଳୁ କଷା।
ଦେଖ ଦେଖ।
ଏ ଚାଖିକି ଦେଖ କ'ଣ କେମିତି ଲାଗୁଛି।
ଡେଇଁ ପଡ଼ିବ, କିଛି ନାହିଁ, ଶୋଇ ପଡ଼ିବୁ ଯାହା ହବ।
ଇଶା ପଳେଇଲା, କାରଣ ସାଇ ଜୀବନ ଏତେ ବାଟ ଭୁବନେଶ୍ୱର ଆଡ଼େ, ଆମେ ସେଥିପାଇଁ ଆମେ ଅଲଗା ହେଇଗଲୁ।
Thank you ଭଗବାନ, ସବୁବେଳେ ଏମିତି ଆମ ସାଥ ଦଉଥାଅ।
କ'ଣ ପାଇଁ ଏମିତି କ'ଣଟା ହେଲା କି?
ଠିକ ବୁଝିବେ।
ସେଇଟା ଗୋଟେ ପର୍ସନାଲ କଥା, ସେଇଟା ଆମେ ବୁଝୁଛୁ କେବଳ, ସେଇଟା ସାଇ ବୁଝୁଛି, ମୁଁ ବୁଝୁଛି, ପ୍ରାର୍ଥ ବୁଝୁଛି, ଆଉ କେହି ବୁଝିପାରିବେନି।
ଭଗବାନ ସବୁବେଳେ ଆମ ସହିତ ଅଛନ୍ତି। God is great.
ଏ ଖାଇ କହ, କାରଣ ଆମେ ଖାଇଲେ ପୁଣି ଇଏ ଏତେ ବାଟ ଭୁବନେଶ୍ୱର ଯିବା ନା, ସେଇ ହିସାବରେ। କି ଧୂଆଁ ଧୂଆଁ!
ସାଙ୍ଗେ ସାଙ୍ଗେ ବାହାର କଲା ପରା।
ଶିଶୁ ଆଣିଲୁନି।
ଚାରିଆଡୁ ଦେଖୁଥାଅ, ଚାରିଆଡୁ ଦେଖୁଥାଅ। ଏଇ ସେ 200 ଟଙ୍କା ବୋଧେ। କଣ କଣ କଣ?
ଆବେ, ଅମୁଲ ଆଇସ୍କ୍ରିମ୍।
ଚାରିଆଡେ ପଇସା ଦେଖାଉଛି।
ଚାରିଆଡ଼େ ତଳେ ପଇସା। କେମିତି ଲାଗୁଛି ଏମିତି?
ଭଲ ଲାଗୁଛି।
ଗୋଡ଼ ତଳ କୋଉଠି ନାହିଁ ତ?
ଖିଆ ପିଆ ତ ଯାହା ହେଲା, ବରା ଆଳୁ କଷାଟା ବି ବଢ଼ିଆ ଲାଗିଲା। ଏବେ ଆସୁଛୁ କଟକ ଇନ୍ କଟକ ଭିତରକୁ। ଦେଖନ୍ତୁ, ଆଗରୁ ବହୁତ କିଛି ହୁଏ, ଏଥର ଟିକେ କମ୍ ହେଇଛି, କିନ୍ତୁ ବହୁତ ଭଲ ହେଇଛି, ଚଳିବ। ଟିକେ କମ୍ ହେଇଛି, ଆଗ ଅପେକ୍ଷା କମ୍ ହେଇଛି। ଯେଉଁମାନେ ସବୁ ନୂଆ ଦେଖୁଥିବେ କ'ଣ, ତାଙ୍କ ପାଇଁ ବହୁତ ଭଲ ହେଇଛି। ଆହୁରି ଭିତରକୁ ଯିବୁ, ଯାଇଛି ସାଇ ପାଣି ବୋତଲଟେ ଆଣିବାକୁ, ପାଣି ପିଇ ଦେଇକି ଆହୁରି ଭିତରକୁ ଯିବୁ, ଦେଖିବା କ'ଣ କ'ଣ ସବୁ ପଡ଼ିଛି, ବୁଲିବାଲି ଯିବା। ଆକ୍ଚୁଆଲି ବ୍ଲଗ୍ଟା କ'ଣ ହେଇଥିବ ଜଣାପଡ଼ୁନି, ବହୁତ ହି ଭିଡ଼ ରହୁଛି। ଯାହା ଯେତିକି ଆମେ ସୁଟ୍ କରୁଛୁ ଦେଖନ୍ତୁ, ଆଡ଼ଜଷ୍ଟ କରିଦେବେ। ହଁ, ବହୁତ ହି ଭିଡ଼, ସେମିତି କିଛି ସୁଟ୍ କରିହେବନି। ତା ସହିତ ମାଇକ୍ ବି ନାହିଁ ମୋ ପାଖରେ ଯେ ଭଏସ୍ ଓଭରଟା ଭଲ ଆସିବ। ଚାଲନ୍ତୁ ଦେଖିବା ଆଉ ବାକି ବୁଲି, ଅଳ୍ପ ବୁଲୁଛୁ। ଆକ୍ଚୁଆଲି କହିବାକୁ ଗଲେ ଆପଣଙ୍କୁ ଯେତିକି ଦେଖେଇଲି ବାଲିଯାତ୍ରାରେ 30%, 50% ବି ନୁହଁ, ସେତିକି ବୁଲେଇ ଯିବା। ଏ ଯେଉଁ ଅନହାଇଜେନିକ୍, ଯେତେ ଅନହାଇଜେନିକ୍ ହେଲେ ବି ବାଲିଯାତ୍ରା ମାନେ ସବୁ କିଛି ଚଳିବ। ଏଇ ସାଇ ଯାଇଛି ଏଇନେ ଚୁସ୍କି ଆଣିବାକୁ।
ଦିଅ ଦିଅ ଟିକେ।
ଚୁସ୍କି ବାଲା ସହିତ ବାର୍ଗେନିଂ କରୁଛି, ଏ 50 ବାଲା କରନି, 20 ବାଲା ଦୁଇଟା, ଆମେ ବଡ଼ ଖାଇବୁନି, ଛୋଟ ଛୋଟ ଦୁଇଟା ତାକୁ।
ଦିଅ ତମେ, ଦିଅ ତମେ, ଦିଅ।
ମାନେ ସେ ଯେମିତି କହୁଛି ବିକଳ ହେଇକି ତାକୁ ସେ ମାଗଣା ଦେଇଦେବ ରେ। ଏଇ ବୁଲିକି ଦେଖିଦିଅନ୍ତୁ। ଏଇଠି କ'ଣ ହ ର ଲ ଜ୍ଞ ସ ସବୁ ଲେଖା ହେଇଛି। ଏଇଠି ଲାଇଟ୍ ପଡ଼ିଛି, ସେଇଠି ଗୋଟେ ବହିଟା ଝୁଲିଛି, ପାଠ ଗୁରାକ ଓହଳିଗଲାଣି।
ଉଲ୍ଟା ଝୁଲି।
ଆଉ ଆଜି ସବୁ ବଡ଼ ବଡ଼ ବ୍ଲଗର ଦେଖାଯାଉଛନ୍ତି, ସେତେବେଳେ ଫନି ବ୍ଲଗର ଦେଖାଇଥିଲେ। ଏପଟେ କଟକି ଭାଇନା, ଆଉ ଯେଉଁ ଚିକୁ ସର୍ଟସ୍ କରି ଗୋଟେ, ଚିକୁ ସର୍ଟସ୍ ଆକ୍ଚୁଆଲି ଡ୍ରିମ୍ସର, ଆମର ଡ୍ରିମ୍ସର, ସିଏ ବି ସବୁ ଦେଖାଯାଉଛନ୍ତି।
ହଁ ହଁ ଆଜି ସବୁ ଆସିଛନ୍ତି।
ସବୁ ଆସିଛନ୍ତି ନା, ଭଲ ଦିନରେ ଯାଉ ମୋ ସିଫ୍ଟଟା ଟିକେ ଯାଉ, ଭଲ ଦିନ ସିଫ୍ଟଟା ଟିକେ ମୋର ଏପଟ ସେପଟ ହେଇଗଲା, ପଳେଇ ଆସିଲି। ତିନିଟା ସେ ତ ତୁ ତ ବାର୍ଗେନିଂ କରୁଛୁ, ତିନିଟା କେମିତି ଦେଲା?
ତିନିଟାକୁ 50। ଭାଇଚାରାର ସହର।
ଗୋଟେକୁ 50।
ଗୋଟା 30 କେତେ?
ଗୋଟା 30 ଟଙ୍କା।
ଗୋଟା 30, 90କୁ 50ରେ ଆଣିଲେଣି। ମାନେ ଏମିତିଆ ବାର୍ଗେନିଂ ଦରକାର।
ଦ ଦ।
ତା ମାନେ ତ ସମସ୍ତେ ପଳେଇ ଆସି ଆଙ୍କ ପାଖରୁ ବାର୍ଗେନିଂ। ଏ ଦେଖନ୍ତୁ।
ଏ ମାଲ।
କେମିତି ଲାଗୁଛି 17 ଟଙ୍କା ଦେଇକି ଖାଇବାକୁ?
ଭାଇ, ବହୁତ ଲାଗୁଛି, ଯାହା ଲାଗୁ, କିନ୍ତୁ ଖୁସି।
ମାଗଣା ପାଇଲା ଲେଖା ଲାଗୁଛି। ଆଜି ସବୁ ଶସ୍ତା ଶସ୍ତାରେ ଚାଲିଛି ଆମର ନା।
God is great.
ଭାଇ, ସବୁ ଆରମ୍ଭ ହେଲା ମାଗଣାରୁ, ତାପରେ ଚାଲିଲା ଶସ୍ତାରେ, ତାପରେ ଗଡ୍ is great, ସେଇଟା ଆମର କୋଡ଼ୱାର୍ଡ଼, ତାପରେ ଚୁସ୍କି ଗୋଟାକୁ 30 ଟଙ୍କା, ତିନିଟାକୁ 50।
ଭାଇ, ମୋ ହୃଦୟରୁ କହୁଛି, କେମିତି ଲାଗୁଛି, ଏଇ 2026 ଭିତରେ ଭାଇର ଆସି 100K sure ହବ, 50K ତ ହବ।
ହଉ, ଗାଢା ହେଇଗଲା, ଟିକେ କମେଇ ଦେ।
ଲାଖ ଫାଖ କଥା କହି ପଳେଇଲା। ଏ ଲକ୍ଷ ଲକ୍ଷ ଟଙ୍କାର କଥା କହି ପଳେଇଲା ଆମ ସାମ୍ନାରେ।
ଭଗବାନ ଯେତିକି ଦେଲେ ସେତିକିରେ ସନ୍ତୁଷ୍ଟ ହେବ।
ସାଇର ଏବେ କଥାବାର୍ତ୍ତା ଚେଞ୍ଜ।
ପଇସା ପତ୍ର ଉପରେ କଥାବାର୍ତ୍ତା ଖାଲି ହେଲେ। ତ ଲାଷ୍ଟକୁ ଆମେ ଖାଉ ଯୋଉଟା ଫାଷ୍ଟ ଖାଇଥାନ୍ତେ, ମଥୁରା କେକ୍, କଟଲେଟ୍, ଲଙ୍କା ଚପ୍, ସେଇଟା ଆମେ ଲାଷ୍ଟକୁ ଖାଉଛୁ। କ'ଣ ହେଲା?
କେଚପ୍ ଫେଚପ୍ କିଛି ନାହିଁ।
କେଚପ୍ ନାହିଁ, ଟମାଟୋ ସସ୍ ନାହିଁ।
ଖାଇବ
ନାଇଁ, ବହୁତ ଲେଟ୍ ହେଇଗଲାଣି, ପାଖାପାଖି 10ଟା। ଭଲ ଲାଗୁଛି ନା ଟାଣୁଆ ଲାଗୁଛି? ନା, ଚଳିବ।
ସେ ସୋଡ଼ା।
ଫାଷ୍ଟ ଗାଡ଼ିଟାକୁ ଏଇଠି ଭଦ୍ରାମି ରଖି ଯାଇଥିଲା, ଗାଡ଼ିଟାକୁ କି କ'ଣ ମୁଣ୍ଡରେ ଦେଇ ଦେଇଛି।
ନା, ଏଇ ବ୍ୟାଗଟା ଟେକି ବ୍ୟାକ୍ କରି ଟେକି ଦଉନୁ। ଏଇ ପଟକୁ ତୁ ଇଏ ଏ ସେ ଗାଡ଼ିଟା ବାହାର କର।
ଆବେ ଏଇଠି ବାହାରିବ, ଏମିତି ଏଇଠି ବାହାର କରିବ। ଷ୍ଟାଣ୍ଡ ଟାକୁ ମାର, ଷ୍ଟାଣ୍ଡ ଟାକୁ ମାର।
ମାନେ ଦେଖନ୍ତୁ ସେ କେମିତି ବାହାରୁଛି ଗାଡ଼ି ଖାଲି।
ଆଗ ପୁରା ଲଗେଇ।
ତ ଆଜି ପାଇଁ ଏତିକି। ଆଶା କରୁଛି ବାଲିଯାତ୍ରା ବ୍ଲଗ୍ଟି ଆପଣଙ୍କୁ ପସନ୍ଦ ହେଇଥିବ। ଯାହା ଯେମିତି ଭଏସ୍ ଓଭର୍ ଶୁଭିଥିବ, ଦେଖିଦେବେ ଖାଲି ଟିକେ କ'ଣ କେଉଁଠି ମିଳୁଛି। ଆଜି ପାଇଁ ଏତିକି ରହିଲୁ।
ଜୟ ଜଗନ୍ନାଥ।